ଆଇନ ଶୃଙ୍ଖଳା ଭୟରେ ଆଜି ଓଡ଼ିଶାବାସୀ। ଓଡ଼ିଶାରେ 24 ବର୍ଷର ବିଜୁ ଜନତା ଦଳ ସରକାର ବଦଳିବା ପରେ ଓଡ଼ିଶାବାସୀ ନୂତନ ଭାବେ ଦାୟିତ୍ୱ ନେଇଥିବା ଭାରତୀୟ ଜନତା ପାର୍ଟି ସରକାରଙ୍କଠାରୁ ସୁଶାସନ ଏବଂ ଆଇନ ଶୃଙ୍ଖଳାରେ ଉନ୍ନତି ଆଶା କରିଥିଲେ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଉଛି। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖୁଲମଖୋଲା ହତ୍ୟାକାଣ୍ଡ ସହିତ ଧର୍ଷଣ, ବଳାତ୍କାର, ଚୋରି, ଡକାୟତ, ଲୁଟ୍, ରାହାଜାନୀ, ଛିନତାଇ ହେଉଛି, ଯାହା ଆଜିର ଦିନରେ ଗଣମାଧ୍ୟମର ମୁଖ୍ୟ ଖବର ହୋଇଛି। ଗତକାଲି ସମ୍ବଲପୁର ସହରର ଜନଗହଳି ଅଞ୍ଚଳ ବୁଢ଼ାରାଜଠାରେ ଦିନ ଦ୍ୱିପହରରେ ମଣପୁରମ ଗୋଲ୍ଡ ଲୋନ୍ ବ୍ୟାଙ୍କରେ କର୍ମଚାରୀଙ୍କୁ ମାଡ଼ ମାରି 30 କିଲୋ ସୁନା ଲୁଟ୍ ହୋଇଥିବା ବେଳେ ଆଜି ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଗୁଳି ମାରି ପଣ୍ଡା ଅଳଙ୍କାର ଦୋକାନରୁ ସୁନା ଲୁଟ୍ ଉଦ୍ୟମରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିଭଳି ନୂଆବର୍ଷ ଆରମ୍ଭରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ସର୍ବସାଧାରଣରେ ଜଣେ ବ୍ୟକ୍ତିକୁ ଖଣ୍ଡ ଖଣ୍ଡ କରି ହାଣି ମାରି ଦିଆଗଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକଠାରେ ଘରେ ଶୋଇଥିବା ବେଳେ ନାବାଳକ ଏବଂ ନାବାଳିକା ଗୁଳି ମାଡ଼ରେ ଗୁରୁତର ଆହତ ହୋଇ ଚିକିତ୍ସା ହେଉଛନ୍ତି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ସିନ୍ଧୁ ଚୋର ଘରେ ପଶି କଳାକନା ବୁଲାଉଥିବା ବେଳେ ସମ୍ବଲପୁର ଜିଲ୍ଲାରେ ଜବରଦସ୍ତ ଡକାୟତି ହେଉଛି। ରାଜ୍ୟରେ ଲୁଟ୍, ଛିନତାଇ, ଧର୍ଷଣ କଥା ନ କହିଲେ ଭଲ। ଏଥିସହିତ ରାସ୍ତାରେ ଦୁର୍ଘଟଣା ପ୍ରବଳ ମାତ୍ରାରେ ବଢ଼ିଛି। ଏସବୁ ଦେଖିଲା ପରେ ଜଣାପଡ଼ୁଛି ଆମେ ଓଡ଼ିଶାବାସୀ କେତେ ସୁରକ୍ଷିତ। ନା ଆମେ ଘରେ ସୁରକ୍ଷିତ, ନା ଆମେ ବାହାରେ ସୁରକ୍ଷିତ ଭଳିଆ ଲାଗୁଛୁ। ସରକାରଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ଜନସାଧାରଣଙ୍କୁ ସୁରକ୍ଷା ଦେବା ସହିତ ଆଇନ ଶୃଙ୍ଖଳାକୁ ସୁରକ୍ଷିତ ରଖିବା। କିନ୍ତୁ ପରିତାପର ବିଷୟ, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ ମସଗୁଲ ଥିଲା ଭଳିଆ ଜଣାପଡ଼ୁଛନ୍ତି। Bureau report, Odisha Mirror Live.
ଗାଣ୍ଡିରେ ଲଙ୍କାଗୁଣ୍ଡ ପୁରା। ନଙ୍ଗଳା କର। ମାଗିଆ ବଙ୍ଗାଳୀ ଗିଆ ହେଲା, ନଙ୍ଗଳା କର ମାଗିଆ, ନଙ୍ଗଳା। ବଞ୍ଚିଛି ନା? ମୁଁ ବାଇକ୍ ନେଇ ପଳେଇଛି। ହଁ, ମତେ ଗୁଳି ମାରିକି ବାଇକ୍ ନେଇ ପଳେଇଛି। ମୋର କିଛି ହେଇନି। ଗାଡ଼ି ଗୋଡ଼ରେ ମାନେ ଗାଡ଼ିରେ ବାଇକ୍ ନେଇ ପଳେଇଛି। ମୋ ବାଇକ୍ ବା ଗୋଡ଼ ଭାଙ୍ଗି।
ଇଏ କହିଦେବା ଧରା ପଡେ, କିଛି ଅସୁବିଧା ନାହିଁ।
ବନ୍ଧୁ ଗାଡ଼ି ମାରିଲା, ମୋ ଗୋଡ଼ରେ ବାଜିଲା, ଗାଡ଼ି ବାଜିଲା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।